ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀର ଦ୍ୱିତୀୟ ଦିବସ। ଔପଦା ବ୍ଲକ ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲରେ ସକାଳ 10 ଘଟିକା ସମୟଠାରୁ ହୀରକ ଜୟନ୍ତୀର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ପୁରାତନ ଛାତ୍ର ସଂସଦର ସଦସ୍ୟ ସଦସ୍ୟାମାନେ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ ଏବଂ ନୂଆ କରି ଗଢ଼ାଯାଇଥିବା ଅଶୋକ ସ୍ତମ୍ଭର ଶୁଭ ଉଦ୍ଘାଟନ କରିଥିଲେ ବରିଷ୍ଠ ପୁରାତନ ଛାତ୍ର ଜଗବନ୍ଧୁ ସ। ପରେ କବି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବିମାନେ ନିଜର କବିତା ଆବୃତ୍ତି କରିଥିଲେ। ସନ୍ଧ୍ୟାରେ ପୁରାତନ ଛାତ୍ର ସଂସଦ ତରଫରୁ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ଅମରେନ୍ଦ୍ର ପଟ୍ଟନାୟକ। ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉଦ୍ଘାଟକ ଅବସରପ୍ରାପ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଜୟ କୁମାର ମିଶ୍ର, ମୁଖ୍ୟ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମାର ଗୌରବ ଦାସ, ମୁଖ୍ୟ ବକ୍ତା ଚାନ୍ଦିପୁର କ୍ଷେପଣାସ୍ତ୍ରରେ ଅତିରିକ୍ତ ଉପନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ, ସମ୍ମାନିତ ବକ୍ତା ରାଧାରଞ୍ଜନ ପଟ୍ଟନାୟକ, ଉପସଭାପତି ହିମାଂଶୁ ଶେଖର ସେନାପତି, ସହସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାୟ ବିଦ୍ୟାଳୟରୁ ବିଦ୍ୟା, ବିଦ୍ୟାରୁ ବିଜ୍ଞାନ ଓ ବିଜ୍ଞାନରୁ ସମୃଦ୍ଧ ସମାଜର ଗଠନ ହୋଇଥାଏ ବୋଲି ଉଦ୍ବୋଧନ ଦେଇଥିଲେ। ଏମ୍ଇ ସ୍କୁଲର ପୂର୍ବତନ ଶିକ୍ଷକ ପ୍ରଭାତ ଚନ୍ଦ୍ର କର, ପୂର୍ଣ୍ଣଚନ୍ଦ୍ର ବାରିକ, ରତ୍ନାକର ବେହେରା, ହାଡ଼ିବନ୍ଧୁ ଜେନା, ରାମଚନ୍ଦ୍ର ମହାକୁଡ଼, କ୍ଷୀରୋଦ ଚନ୍ଦ୍ର ଜେନା, ସ୍କୁଲର ପ୍ରଥମ ବର୍ଷର ଛାତ୍ର ହାଡ଼ିବନ୍ଧୁ ଦଳେଇ, ଜ୍ୟୋତ୍ସ୍ନାମୟୀ ମହାନ୍ତି, ବନ୍ଦନା କୁମାରୀ ପାଢ଼ୀ, କୈଳାସ ଚନ୍ଦ୍ର ମହାଳିକ, ରାଧାକାନ୍ତ କର ଛାତ୍ର ସଂସଦ ତରଫରୁ ସମ୍ବର୍ଦ୍ଧିତ ହୋଇଥିବା ବେଳେ ହରିହର ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ଦଶମ ଶ୍ରେଣୀରେ ପ୍ରଥମ ହୋଇଥିବା ଉମରଜ୍ୟୋତି ପରିଡ଼ା ଏବଂ ଗତ ବର୍ଷର ଅମୃତାଂଶୁ ପାଣିଗ୍ରାହୀ 5000 ଟଙ୍କା ଲେଖାଏଁ ପୁରସ୍କାର ଅର୍ଥରାଶି ସହିତ ସମ୍ବର୍ଦ୍ଧିତ ହୋଇଥିଲେ। ଶେଷରେ 1989 ବ୍ୟାଚ୍ ତରଫରୁ ସୁକୁନୁ ବ୍ୟାଣ୍ଡ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ଭେଟି ଦେଇଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।